ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ଆଜି ପୁରୀରେ ଦିନକ ପାଇଁ ସ୍କୁଲ ଛୁଟି। ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବାଲେଶ୍ୱର ମଥାନୀଠାରେ ସତର୍କ ସଂକେତ ଟପିଲା ଜଳକା। ବାଇଗଣବାଡ଼ିଆ ନିକଟରେ ଦବିଲା ରାସ୍ତା। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଫୋକସରେ ତିନିଟି ଦିଗ। ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟ ପଦାଧିକାରୀ, ସାଂସଦ ଓ ବିଧାୟକଙ୍କ ସହ କରିବେ ଆଲୋଚନା। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ପଦ। ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଓବିସି ପ୍ରତି ଲଢ଼େଇ ଜାରି ରଖିଛି ଦଳ। କେନ୍ଦ୍ର ସରକାର ଓବିସିଙ୍କୁ ଅଣଦେଖା କରିଆସୁଥିବା ବିଜେଡିର ଅଭିଯୋଗ। ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦାବି। କାହିଁକି ମହାଲକ୍ଷ୍ମୀଙ୍କୁ ମାରିଲା ମୁକ୍ତିରଞ୍ଜନ? ଆତ୍ମହତ୍ୟା ପୂର୍ବରୁ ଭାଇକୁ କହିଥିଲେ ହତ୍ୟାର କାରଣ। ମୁକ୍ତିଙ୍କ ସାନ ଭାଇ କହିଲେ ବ୍ଲାକମେଲ କରୁଥିଲେ ଓ ଟଙ୍କା ମାଗୁଥିଲେ ମହାଲକ୍ଷ୍ମୀ। ସେପଟେ ହତ୍ୟାକାଣ୍ଡର ଖୋଳତାଡ଼ କରିବାକୁ ବେଙ୍ଗାଲୁରୁ ପୋଲିସ। ଏବଂ କଟକରେ ଶାରଦୀୟ ପୂଜା ଓ ଭସାଣି ପାଇଁ ଆସିଲା କଡ଼ା ନିୟମ। ରୁମାଲ କି ଗାମୁଛା ଧରି ନାଚିବା ମନା। ସ୍ତ୍ରୀ ଲୋକ ନାଚ ସମ୍ପୂର୍ଣ୍ଣ ନିଷିଦ୍ଧ। ମତା ବାଣ ବ୍ୟତୀତ ଅନ୍ୟ କୌଣସି ବାଣ ବ୍ୟବହାର ଉପରେ ଲାଗିଲା ରୋକ।